ଜିତିଲେ ଦୀପାଳି, ପଛରେ ପଡ଼ିଲେ ଟଙ୍କଧର। ନିର୍ବାଚନର ଦୀର୍ଘ ୬ ମାସ ପରେ ଜିତିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ତେବେ ଦର୍ଶକ ବନ୍ଧୁ, ଏହା ଶୁଣିବା ପରେ ଆପଣ ଭାବୁଥିବେ ଇଏ କେମିତି ସମ୍ଭବ? ଜଣେ ନିର୍ବାଚନରେ ହାରିବା ପରେ କେମିତି ଜିତିପାରିବ? ତେବେ ନିର୍ବାଚନରେ ତ ହାର ଜିତ୍ ଲାଗି ରହିଥାଏ। ଜଣେ ବହୁମତ ପାଇ ଜିତିଲେ ଆଉ ଜଣଙ୍କୁ ହାର ମାନିବାକୁ ପଡ଼ିଥାଏ, ଏହା ସତ। କିନ୍ତୁ ଆମେ ନିର୍ବାଚନର ହାର ଜିତ୍ କଥା କହୁନୁ, ଆମେ କହୁଛୁ ଲୋକଙ୍କ ମନ ଜିତିବା କଥା। ସେଥିପାଇଁ କାହାକୁ ବି ଭୋଟ ଦରକାର ପଡ଼ିନଥାଏ। ତେବେ ନିର୍ବାଚନ ହାରିବା ପରେ ଏବେ ଦୀପାଳିଙ୍କ ବଢ଼ିବାରେ ଲାଗିଛି ଲୋକପ୍ରିୟତା। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ତେବେ ନିକଟରେ ଝାରସୁଗୁଡ଼ା କିର୍ମିରା ବ୍ଲକ ସୁଲେହି ଗ୍ରାମ ପଞ୍ଚାୟତ କଣ୍ଟାପାଲି ଗାଁରେ ଅନୁଷ୍ଠିତ ଗୋକୁଳାଷ୍ଟମୀ ଯାତ୍ରାରେ ଗ୍ରାମବାସୀଙ୍କ ସହିତ ଯୋଗ ଦେଇଥିଲେ ଦୀପାଳି ଦାସ। ତାଙ୍କୁ ଦେଖି ସେଠାକାର ଲୋକେ ବହୁ ଖୁସି ହୋଇଥିଲେ। ଦୀପାଳିଙ୍କୁ ମଧ୍ୟ ଲୋକଙ୍କ ଗହଣରେ ବସି ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଦୀପାଳି ମଧ୍ୟ ନିର୍ବାଚନରେ ହାରିବା ପରେ ବି ନିଜ କର୍ତ୍ତବ୍ୟ କରିବା ଭୁଲି ନାହାନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ଭଲ ମନ୍ଦରେ ତାଙ୍କ ପାଖରେ ଠିଆ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ଜିତି ବିଧାନସଭା ଯାଇଥିଲେ ଦୀପାଳି ଦାସ। ଏହାପରେ ବିଜେଡି ତାଙ୍କୁ 2024 ନିର୍ବାଚନରେ ଝାରସୁଗୁଡ଼ାରୁ ଟିକେଟ୍ ଦେଇଥିଲା। କିନ୍ତୁ ସେଠାରୁ ସେ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ ଦୀପାଳିଙ୍କ ସମର୍ଥକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। କାରଣ ଯେଉଁଠାରୁ ସେ ଅଧିକ ଭୋଟ ପାଇବେ ବୋଲି ଆଶା କରାଯାଉଥିଲା, ସେଠାରୁ ହିଁ ସେ କମ୍ ଭୋଟ ପାଇଥିଲେ। ଏହାପରେ ଦୀପାଳି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।